ଇଏ ହେଉଛି ଆମ ସ୍ୱାଧୀନ ଭାରତ ବର୍ଷର ସମ୍ବିଧାନ ଧାରା। ଏଠି ଅପରାଧୀ ପିନ୍ଧୁଛି ଆଦର୍ଶର ଫୁଲମାଳ ଆଉ ନିର୍ଦ୍ଦୋଷ ମଣିଷ ପାଉଛି ଫାଶୀ। ତଥାପି ମେରା ଭାରତ ମହାନ। ପୁଲିସ ମତେ ଫଲୋ କରୁଛି। ନା ନା, ଯେମିତି ହେଲେ ମତେ ଖସି ଯିବାକୁ ପଡିବ।
ଫେରାର ହୋଇ ଆସାମୀ ଜଣକ ଇଆଡ଼କୁ ଆସିଲା।
ସେଇ କଥା ସାର୍ ମୁଁ ଭାବୁଛି, ସେ ଶଳା ଆସାମୀଟା ଆମ ଆଖି ଭାଙ୍ଗି କୁଆଡେ ଉଭାନ ହେଇଗଲା।
ସେ ଦୁର୍ଯ୍ୟୋଧନ ସାମନ୍ତକୁ ଚିହ୍ନିନି ମାଝି। ସବ୍ ଇନ୍ସପେକ୍ଟର ଏ ଦୁର୍ଯ୍ୟୋଧନ ସାମନ୍ତ ବାଘ ନିକଟରେ ଛୁଆଁ ଟାଣି ଆଣିଲା ବାଲା। ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ଲୁଚି ରହିଲେ ବି ମୁଁ ତାକୁ ଖୋଜି ଖୋଜି ନିଶ୍ଚୟ ବାହାର କରିବି। Constable Majhi.
Sir.
Hurry up, quick.
Yes sir.
ନିଆଁ ଲାଗିଛି ନିଆଁ, ଏଠି ସେଠି ସବୁଠି। ହତ୍ୟା, ଲୁଣ୍ଠନ, ଧର୍ଷଣ ଆଉ ଶୋଷଣ। ନିଆଁ ଲାଗିଛି ନିଆଁ। ସେଇ ନିଆଁରେ ତମେ ମାନେ ସମସ୍ତେ ଜଳି ପୋଡ଼ି ପାଉଁଶ ହୋଇଯିବ। ପଳେଇ ଯାଅ, ସମସ୍ତେ ପଳେଇ ଯାଅ।
ରାଧା! ରାଧା!
ଆଲୋ ଭଉଣୀ, ତୁ କୋଉଠି ଅଛୁ ରେ, କୋଉଠି ଅଛୁ? ମୁଁ ତୋତେ କୋଉଠି ଖୋଜିବି ଆଉ କୋଉଠି ପାଇବି? ଆଲୋ ଏ ଭଉଣୀ, ଏ ବାବୁ, ତମେ ମୋ ରାଧାକୁ ଦେଖିଛ?
ଏ ହେଉଛି ବିଚିତ୍ର ଦୁନିଆ। ତମେ କେଉଁ ରାଧାକୁ ଖୋଜୁଛ ୟଙ୍ଗ ମ୍ୟାନ୍? ଏଠି ସମସ୍ତେ ଜାଲରେ ଛନ୍ଦି ହୋଇ ଅନେକ ରାଧା ହଜି ଯାଇଛନ୍ତି। ସେମାନଙ୍କୁ ଖୋଜି ପାଇବା କେବେ ସମ୍ଭବ ନୁହେଁ ୟଙ୍ଗ ମ୍ୟାନ୍, କେବେ ସମ୍ଭବ ନୁହେଁ। କାରଣ ସେମାନଙ୍କ ସହିତ ତାଙ୍କ ଠିକଣାଟା ବି ହଜି ଯାଇଛି।
ନାଇଁ, ମୋ ଭଉଣୀକୁ ମୁଁ କେବେ ହଜିବା ପାଇଁ ଦେବିନି। ହଁ, ମୁଁ କେବେ ହଜିବା ପାଇଁ ଦେବିନି। ରାଧା!
ଛାଡ଼ିଦିଅ ମତେ, ମୁଁ ମରିଯିବା ପାଇଁ ଚାହେଁ।
ନା, ମୁଁ ତମକୁ ମରିବାକୁ ଦେବିନି। ତମକୁ ବଞ୍ଚିବାକୁ ପଡିବ।
କୋଉ ସୁଖ ଶାନ୍ତି ପାଇଁ ବଞ୍ଚି ରହିବି ବାବୁ? ଏ ପାପ କଳଙ୍କିନୀର ମୁହଁଟା ମୁଁ ଆଉ କାହାକୁ ବି ଦେଖେଇ ପାରିବିନି। ମରିଯିବି, ମୁଁ ମରିଯିବି।
ତମେ ଭୁଲ କହୁଛ। ନିଜ ଉପରେ ଅଭିମାନ କରି ଆତ୍ମହତ୍ୟା କରିବା ତମ ସବୁ ସମସ୍ୟାର ସମାଧାନ ହେଇଯିବ? ଜୀବନର ମାନେ ହାରିଯିବା ନୁହେଁ, ଜୀବନ ସହିତ ସଂଗ୍ରାମ କରି ଜିତିବା। କୁହ, ତମର କଣ ହେଇଛି? ତମେ ଆତ୍ମହତ୍ୟା କରିବାକୁ ଆସିଥିଲ କାହିଁକି?
ସେ ଅନେକ କଥା ବାବୁ, ମୋ ଜୀବନର ଏକ ଲମ୍ବା କାହାଣୀ। ହଁ ବାବୁ, ଜଣକୁ ମୋ ମନ ପ୍ରାଣ ଦେଇ ମୁଁ ଭଲ ପାଉଥିଲି, ସଂସାର କରିବା ପାଇଁ ସ୍ୱପ୍ନ ଦେଖିଥିଲି। ହେଲେ ତାକୁ ଭୁଲି ଯିବା ପାଇଁ ମୋ ଭାଇ ଭାଉଜ ମତେ ବାଧ୍ୟ କରି ମୋ ବାହାଘର ଅନ୍ୟତ୍ର ଠିକ କରିଦେଲେ ବାବୁ।
ଅନ୍ୟତ୍ର ଠିକ କଲେ?
ହଁ ବାବୁ, ଆପଣ କହିଲେ ଜଣଙ୍କର ଭଲ ପାଇବାର ସିନ୍ଦୁର ମଥାରେ ପିନ୍ଧି ଆଉ ଜଣକୁ ନେଇ ମୁଁ କେମିତି ସଂସାର କରିଥାନ୍ତି ବାବୁ?
ବାହାଘର ସରିଯାଇଛି, ମୁଁ ପିଲାର ମା ହେବାକୁ ଯାଉଛି। ତାପରେ ମତେ ବାହା ହେବା ପାଇଁ ଆସୁଥିବା ବର ଆଉ ଆସିଲାନି। ଏ ସାଇ ପଡ଼ିଶାଙ୍କ ନିନ୍ଦା ଅପବାଦ ସହି ନପାରି ମୋ ଭାଇ ମତେ ଆମ ଘରୁ ବାହାର କରିଦେଲେ। ଆତ୍ମହତ୍ୟା ଛଡା ମୋ ପାଖରେ ଆଉ କିଛି ଉପାୟ ନାହିଁ। କାହିଁକି ଉଦ୍ଧାର କଲେ ବାବୁ, କାହିଁକି ଉଦ୍ଧାର କଲେ? ମୁଁ ଏବେ କୋଉ କୂଳରେ ଲାଗିବି?
ତମ ପରିସ୍ଥିତି ଆଉ ତମ ମନର ଅବସ୍ଥା ମୁଁ ବୁଝୁଛି। ତମର ଯଦି ମୋ ଉପରେ ବିଶ୍ୱାସ ଥାଏ, ତାହେଲେ ମୁଁ ତମକୁ ଆମ ଘରକୁ ନେଇଯିବି।
ଆପଣଙ୍କ ଘରକୁ?
ମୁଁ ଜାଣେ ତମେ ମତେ ଅବିଶ୍ୱାସ କରୁଛ, ହେଲେ ମତେ ବିଶ୍ୱାସ କର, ମୁଁ କେବେ ହେଲେ କୌଣସି ଦିନ ତମ ନାରୀତ୍ୱକୁ ଅସମ୍ମାନ କରିବିନି।
ତାମାନେ ମୁଁ ତମ ଘରେ ତମ ମିଛ ସ୍ତ୍ରୀର ଅଭିନୟ କରିବି? କିନ୍ତୁ ବାବୁ।
ରାଧା।
ସାନ ଭାଇ।
ବାବୁ ଜଣକ କିଏ?
ମୁଁ ହେଉଛି ମୁରଲୀ ମହାନ୍ତି।
ସେ ଆଜି ମତେ ନଈ ପାଣିରୁ ଉଦ୍ଧାର କରିଛନ୍ତି। ଆଉ ସେ ଯଦି ନଥାନ୍ତେ, ତାହେଲେ ତୁ ଆଜି ତୋ ଭଉଣୀ ରାଧାର ମଲା ମୁହଁ ଦେଖିଥାନ୍ତୁ।
ବାବୁ, ଆପଣ କେତେ ମହାନ ବାବୁ! ଆଜି ଆପଣ ମୋ ଭଉଣୀକୁ ମରଣର ମୁହଁରୁ ରକ୍ଷା କରିଛନ୍ତି। କିନ୍ତୁ ବାବୁ, ବର୍ତ୍ତମାନ ମୋ ମଙ୍ଗୁଲା ଭଉଣୀର ଅବସ୍ଥା କଣ ହବ? କିଏ ତାକୁ ବାହା ହେବ?
ସେଥିପାଇଁ ତମେ କିଛି ଚିନ୍ତା କର ନା, ମୁଁ ତାଙ୍କୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରି ସାରିଛି।
ବାବୁ,
ହଁ, ମୁଁ ଠିକ କହୁଛି। ତାଙ୍କୁ ନଈକୂଳରୁ ଉଦ୍ଧାର କରି ତାଙ୍କ ପାଖରୁ ସବୁ କଥା ଶୁଣି ସାରିଲା ପରେ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ମୁଁ ତାଙ୍କୁ ବିବାହ କରିଛି। ସେ ବର୍ତ୍ତମାନ ମୋ ସ୍ତ୍ରୀ, ମହାନ୍ତି ଘରର ବୋହୂ।
ବାବୁ,
ଆଉ ବନ୍ଧୁ ହିସାବରେ ମୁଁ ତୁମକୁ ଆମ ଘରକୁ ନିମନ୍ତ୍ରଣ କରୁଛି।
ବାବୁ,
ତମେ ଆମ ସହିତ ଆମ ଘରକୁ ଚାଲ।
ଠିକ ଅଛି ବାବୁ।
ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ।
ଶଳା, ମୁଁ ଠିକଣା ଜାଗାରେ ଆସି ପହଞ୍ଚିଛି ତ? ଏଇଟା ତାଙ୍କ ଘର ନା ଆଉ କାହା ଘର ବେ? ଏଇ ତ ସେ ନଡ଼ିଆ ଗଛ, ଆବେ ପକ୍କା ସେଇ ତୁଳସୀ ଚଉରା। ଏଇଟା ତ ମୋ ପ୍ରିୟତମାର ଘର। ଆଉ
ଏ ମା, ନାନୀ, ତମେ କିଏ ବା?
ପାଇ ପାଇ ଉଡୁଥିବ ମାଛି। ଆଉ
ମାଛି? ମାଛି ଯେ ହେଲେ ଏଠି କଣ କରୁଛ?
କରିବି କରିବି ବୋଲି ଭାବୁଛି।
କରିବ? ନାନୀ, କଣ କରିବ ବା?
ସମ୍ପର୍କ।
ହଁ?
ସମ୍ପର୍କ ଡୋରିରେ ବାନ୍ଧିବା ପାଇଁ ମୁଁ ତାକୁ ପାଇ ପାଇ ଖୋଜୁଛି।
ଖୋଜୁଛ? ନାନୀ, କାହାକୁ ଖୋଜୁଛ ବା ତମେ?
ମାଛି ଆଉ କାହାକୁ ଖୋଜେ? ତମେ ଏତିକି ଜାଣିନ?
ନାଇଁ।
ମାନେ ମୁଁ ସୁଇଟକୁ। ଆଉ
ସୁଇଟି? ଓହୋ, ତା ମାନେ ତମେ ମତେ ଖୋଜୁଛ?
ତା ମାନେ ତମେ ସେ ସୁଇଟି?
ହଁ, ମୁଁ ସେଇ ସୁଇଟି।
ଯା ଶଳା, କିଏ ଅମୃତ ବେଲାରେ ସକାଳେ ପାଇଲା ଆଉ ଶଳା ମୋ ସୁଇଟଟା ଏଇଠି, ମୁଁ ଶଳା ଡ୍ୟୁଟିକୁ ନ ଯାଇ ଏଇଠି ଆଉ ସେଇଠି ତାକୁ ଖୋଜୁଛି।
ହଁ। ଡ୍ୟୁଟି? ନାଇଁ ନାଇଁ, ତମେ କି ଡ୍ୟୁଟି କରୁଛ ବା?
ଆଚ୍ଛା, ମୋ ବେଶ ପୋଷାକ ଦେଖି ତମେ ଏତିକି ଜାଣିନ ମୁଁ ପୋଲିସ ଚାକିରି କରୁଛି କି?
ଆଁ? ତମେ ପୋଲିସ ଚାକିରି କରିଛ? ତାହେଲେ ତମେ ଯୋଉ ମତେ ମେସେଜ କରିଥିଲ ବୋଧେ ଆଉ।
ତାହେଲେ ତୁ ସେଇଟା ପଢିଛୁ?
ହଁ। ଏଇଠି ଅଛି ଭାଇ, ତମେ ଯୋଉ ମେସେଜ କରିଥିଲ ମୁଁ ସେଇଟା ପଢିକି ନା ମୋ ଦେହଟା ପରା ଖାଲି କଣ କଣ ହେଇଯାଉଛି। ହେଲେ ଜାଣିଛ,
ହଁ।
ତମେ ମୋ ନମ୍ବରଟା ପାଇଲ କୋଉଠି କହିଲ?
ମୁଁ ପୋଲିସ ଚାକିରି କରୁଛି କି?
ହଁ।
ଶଳା ସମସ୍ତଙ୍କ ଫୋନ ନମ୍ବର ଆଉ ଠିକଣା ଜାଣିବା ହେଲା ତ ମୋ କାମ।
ହେଇଟି ମାଝି ଭାଇ, ତମେ ଯୋଉ ମତେ ମେସେଜଟା ପଠେଇଲ, ମୁଁ କଣ ତାକୁ ପୁରା ପଢିଛି?
ହଁ।
ମୁଁ ପରା ପଢୁ ପଢୁ ମୋ ବା ଆସିକି ମୋବାଇଲଟା ଛଡେଇ ନେଇଗଲା।
ଯା ଶଳା, ସେ ଶଳା ବୁଢାଟା ସବୁ ଅଡୁଆ କରି ପକେଇଛି ଆଉ।
ହଁ।
କିନ୍ତୁ ଏ କନଷ୍ଟେବଲ ଅଛି, ତାକୁ ଜମା ଛାଡ଼ିବନି।
ହଁ,
ହାଜତରେ ପୁରେଇ ଦଫା ଲଗେଇ ତାକୁ ପାଏ ପାଏ କରି ଏମିତି ଉଠେଇବି ନା ତା ମଜାଟା ବାହାର କରିଦେବି ଆଉ।
ସତରେ ନା କଣ? ଏଇ ମାଝି ଭାଇ, ତମେ କଣ ମତେ ଏତେ ଭଲ ପାଉଛ?
ଓ। ଆରେ ଭଲ ପାଏ ବୋଲି ତ।
ହଁ।
ଆରେ 2 ମାସ ଦରମା ଟଙ୍କାରେ ଶଳା ଏଇ ସୁନା ଚୁଡ଼ି ଦିଟା ନେଇଛି ଆଉ ତମେ ପିନ୍ଧିବନି?
ଏ ମାଝି ଭାଇ, କି ସୁନ୍ଦର ହେଇଛି! ତମେ ଯେତେବେଳେ ଏତେ ସରକାରୀ ମୋ ପାଇଁ ଏ ସୁନା ଚୁଡ଼ି ଆଣିଛ, ମୁଁ ଯଦି ନ ପିନ୍ଧିବି ତମ ମନ ଦୁଃଖ ହବନି?
ଓ। ହଁ।
ହେଇଟି ତମେ ଆଣିଛ ମାନେ ତମେ ତମ ନିଜ ହାତରେ ପୁରେଇ ଦିଅ।
ଓ। ତାହେଲେ ଡେରି କଲୁ କାହିଁକି?
ହଁ।
ତୁ ଦେଖା, ମୁଁ ପୁରେଇ ଦିଏ ଆଉ।
ହଁ, ମୁଁ ଦେଖୁଛି, ତମେ ପୁରାଅ।
ଭଲ ଭଲ,
ଯା ଶଳା,
ପୁରାପୁରି ସରିଲା ନା ରହିଲା?
ଆଉ ସରିଲା କୋଉଠି ଆଉ? ପାଏ ପାଏ କରି ଥରୁଟେ ପୁରେଇଛି।
ଚୁପ ହାରାମଜାଦା, ତୁ 12ଟା ବଜାଇ ଦେବି। ଶଲା ଲୁଙ୍ଗୁରା କଳସ ମାଛି, ଶଲା ମୋ ଘରେ ନାହିଁ, ତୁ ସିନା ମୋ ଘରେ ପଶି ମୋ ପଢିଲା କନିଆର ଯୋଉ ସହିତ କଣ କରୁଥିଲୁ?
ବାପା, ତମେ ଏମିତି ତାଙ୍କ ଉପରେ ରାଗୁଛ କାହିଁକି ଯେ? ମୁଁ ପରା ତାକୁ ଆମ ଘରକୁ ଡାକିଛି।
ତାହେଲେ ତୁ ଡକା ଡୁକି ଆରମ୍ଭ କଲୁଣି। ଭଲ ଭଲ, ମାନେ ଏଇଟା ତୋ ଦୋଷ ନୁହଁ, ସବୁ ଦୋଷ ତୋ ବୟସର ଦୋଷ।
ଆଲୋ,
ବାପା,
ଚୁପ୍।
ତମେ ଏମିତି ରାଗୁଛ କାହିଁକି କହିଲ?
ଦେଖେ, ସେଟା କଣ ଦେଖେ। ଭଲ, ସେଦିନ ମୋବାଇଲର ମେସେଜ, ଆଜି ପୁଣି ଚୋରି। ଭଲ, ୟା ଭିତରେ ତାହେଲେ କଥାଟା ଏତେ ବେଗ ଆଗେଇଲାଣି।
ନାଇଁ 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 ନାଇଁ, ସେମିତି କିଛି ହେଇନି। ଆଜି ତ ଏ ରୁମ ଆଉ।
ଭଲ ଭଲ, ଏବେ ଶଲା ଲୁଙ୍ଗୁରା କଳସ ମାଛି, ତତେ ରାସଲୀଳା କରିବା ପାଇଁ ଆଉ କେଉଁଠି ଜାଗା ମିଳିଲାନି, ସିଧା ମୋ ଘରକୁ ଚାଲି ଆସିଲୁ।
ଏମିତି ଆଉ ରାଗୁଛ କାହିଁକି ହୋ? ତମେ ତ ଭଲ ଭାବରେ ଜାଣ, ଶଳା ସୁଇଟି ପାଇଁ ମାଛିଟା ପାଇଁ ହଟା।
ସୁଇଟର ବାସ୍ନା ପାଇଛି ମାନେ ତାକୁ ଚାଖିବା ପାଇଁ ଯେମିତି ହେଲେ ଆସିବ ଆଉ।
ଶଳା, ତୁ ଜମା ମୋ ଘରକୁ ଆସିବୁନି, ଆସିବୁନି, ଜମା ଆସିବୁନି, ଯା କହୁଛି।
ବାପା, ତମେ ତାକୁ କାଇଁ ମନା କରୁଛ ଯେ? ସିଏ ପରା ଧରମ ଭାଇ।
ଭଲ ଭଲ କଣ କହିଲୁ? ଏ କନେଷ୍ଟବଳ ମାଝି ତୋ ଧରମ ଭାଇ?
ହଁ।
ଆବେ ଶଳା, ତୁ ପୁଣି ସନ୍ଧ୍ୟାକୁ ଭାଗବତ ଶୁଣାଉଛୁ? ସଣ୍ଡେ କନେଷ୍ଟବଳ ମାଝି କେଉଁ ଦିନ କେତେବେଳେ ତୋ ଧରମ ଭାଇ ହେଲା କହିଲୁ? ଆବେ ଶଳା ଲୁଙ୍ଗୁରା କନେଷ୍ଟବଳ ମାଝି, ତୁ ବାହିରି ଯାଉନୁ, ବାହାର ବାହାର।
ଆଜି ମୁଁ ଯାଉଛି, କିନ୍ତୁ ମନେ ରଖ, ସୁଇଟର ବାସ୍ନା ପାଇଛି ମାନେ ତାକୁ ଚାଖିବା ପାଇଁ ଯେମିତି ହେଲେ ଆସିବି। ଆଉ ପାଇ ପାଇ କରି ତାକୁ ଉଠେଇ ନେବି।
କଣ କହିଲୁ? ଏ କଣ କହିଲୁ? ଶଳା, ମୋ ଘରୁ ମୋ ଝିଅକୁ ତୁ ଉଠାଇ ନେବୁ? ତୋତେ ଜାଣକାରୀ କେସରେ ପକାଇ ତୋ ଚାକିରି ଖାଇବି ସରିଲା।
ମୋ ଚାକିରିଟା ମୋ ଗଛର ଫଳ ନୁହେଁ ଆଉ ଯୋଉଟା ତମେ ଖାଇଦବ।
ହେଇଟି।
ତାପରେ ବଡ ବାବୁ ନା, ତାଙ୍କର ଗୋଟେ ଖାସ ଲୋକ ଆଉ।
ହେଇଟି, ତମେ ଜମା ଡରିବନି। ତମେ ପରା ପୋଲିସ ଚାକିରି କରିଛ, ତମେ କାହିଁକି ଡରିବ? ଜମା ନୁହେଁ।
ପୋଲିସ ଦେଖାଉଛୁ ମତେ ପୁଣି ପୋଲିସ? ଆଜି ଥାନା ବଡ ବାବୁ କରି ଆଜି ତୋ ଚାକିରି ଖାଇବି।
ସେଥିପ୍ରତି ମୋର ଭୟ ନାହିଁ ଆଉ।
କାହିଁକି ଭୟ କରିବ ଯେ? ଜମା ଭୟ କରିବନି।
ବାହାର କହୁଛି, ମୋ ଘରେ ବାହାର କହୁଛି।
ବାପା, ସିଏ ଆସିବେ।
ଆସିବିନି।
ଅଳ୍ପ ତ ଆସିବେ।
ଜମା ଆସିବିନି।
ଆସିବେ।
ଆସିବିନି।
ବାପା।
You rascal! ମୁଁ ଆଜି ତୋତେ ପିଟି ପିଟି ଶେଷ କରିଦେବି। ଘର ଢିଙ୍କି କୁମ୍ଭୀର ହୋଇ ମୋ ବିରୁଦ୍ଧରେ ଯିବା ପାଇଁ ଏତେ ବଡ଼ ସାହସ କଲୁ କେମିତି ବେ?
ଭଲ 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 ହେଇଗଲା ସାର୍, ସେ ସେମିତି ମାନିବ ସାର୍? ୟାକୁ ନିମଖିଆ ଚାକର ଖାଇବ କୌରବର, ଗାଇବ ପାଣ୍ଡବର।
ବଡ଼ ବାବୁ।
ଭଲ ଭଲ।
ଭାବିବ।
ଆରେ ତୁ ତ ଏଇ ଚାକର ବାକର ଲୋକ, ଅଧା ବେପାରୀ ହୋଇ ଜାହାଜର ଖବର ନେବାକୁ ଭାବି ପାରିଲୁ କେମିତି?
ଭାବିବନି କେମିତି ମହାନ୍ତି? ପୁଅଟା ବ୍ରାଉନ ସୁଗାର କାରବାର କରି ଜେଲକୁ ଯାଇ ମୋ ନାଁ ପକାଇଲା। କପଟ ମୋଠୁ ପ୍ରତିଶୋଧ ନେବା ପାଇଁ ପୋଲିସ ଷ୍ଟେସନକୁ ଯାଇ ପୋଲିସ ଜୋଇଁ ପାଖରେ ମୋ ବିରୁଦ୍ଧରେ ନାଲିସ କରୁଥିଲା।
ନାଇଁ ନାଇଁ ବଡ଼ ବାବୁ, ନାଇଁ।
ନା ନୁହେଁ, ହଁ। ସତ କହୁଛି ପରା। ସେଦିନ ପୋଲିସ ଷ୍ଟେସନକୁ ଯାଇଥିଲୁ କାହିଁକି ବେ?
ତମେ ମତେ ଭୁଲ ବୁଝ ବଡ଼ ବାବୁ, ମୁଁ ଥାନାକୁ ଯାଇନି, ମାଛକୁ ଧରିବା ପାଇଁ ବଜାରକୁ ଯାଇଥିଲି।
ଏଇ ଚମ୍ପତି ରାୟର ଆଖିକୁ ଫାଙ୍କି ଦେବାକୁ ବସିଛୁ ନା? ମୁଁ ଜାଣେ କିଏ କୋଉଠି କଣ ନ କରିଛି, ବାସ୍ ମତେ ଭଲ ଭାବରେ ଜଣା। ସତ କହୁଛୁ ପରା। ସେଦିନ ପୋଲିସ ଇନ୍ସପେକ୍ଟର ମୁକେଶ ଦାସଙ୍କ ପାଖରେ କଣ କରୁଥିଲୁ ରେ?
ମୁଁ ସତ କହୁଛି, ମତେ ବିଶ୍ୱାସ କର, ଥାନାକୁ ଯାଇନି କି ମୁକେଶକୁ ବି କିଛି କହିନି।
ସେ ସେମିତି ମାନିବନି ସାର୍, ତାକୁ ଭଲ କରି ଉତ୍ତମ ମାଧ୍ୟମ ଦେଇ ଦିଅନ୍ତୁ, କଥା ଯେମିତି ପେଟରୁ ଉଗାଳି ପଡ଼ିବ।
ଓକେ ରଞ୍ଜନ।
ଚାହେଁ ତମ କଳଙ୍କିତର ଇତିହାସ କାହାଣୀ।
ପାଗଳ!
ପାଗଳ? ଏଟା ମୋ ପାଗଳ ନୁହେଁ। ମୁଁ, ସେ, ସେମାନେ ସମସ୍ତେ ଗୋଟିଏ ଗୋଟିଏ ପାଗଳ। ମୁଁ ସେମାନଙ୍କୁ କେବେ ଛାଡ଼ିବିନି। ସେମାନଙ୍କ ପାଖରୁ ମରା ଗଣ୍ଡା କରି ପ୍ରତିଶୋଧ ନେବା ପାଇଁ ନିଜ ଶବ ନିଜ କାନ୍ଧରେ ବୋହି ଆଜି ପର୍ଯ୍ୟନ୍ତ ଏ ସମାଜରେ ମୁଁ ଘୁରି ବୁଲୁଛି।
ଦେଖ ପାଗଳ, ପଗଲାମି କରିବା ଜାଗାଟା ଏଇଟା ନୁହେଁ। ଅବେ ହରାମଜାଦା, ମୁଁ ଆଜି ତୋତେ ପିଟି ପିଟି ଶେଷ କରିଦେବି।
କଣ ହେଇଛି ସାନ ବାବୁ? ଆପଣ ମୋ ବାପାଙ୍କୁ ଏମିତି ପିଟୁଛନ୍ତି କାହିଁକି? ମୋ ବାପା କଣ କରିଛନ୍ତି ସାନ ବାବୁ? ମୋ ବାପା କଣ କରିଛନ୍ତି?
ପଚାର ମାୟା, ସେଇ କଥାଟା ତୋ ବାପାକୁ ପଚାର।
ବାପା, କଣ କରିଛ ତମେ? ସାନ ବାବୁ ବାପାଙ୍କୁ ଏମିତି ପିଟୁଛନ୍ତି କାହିଁକି? କୁହ ବାପା, ତମର ଅପରାଧ କଣ? କଣ କରିଛ ତମେ? କୁହ ବାପା, କୁହ।
ଭଲ ଆରେ ଭଲ, ସେ କରିପାରିବ ମାୟା, ମୁଁ କହୁଛି ଶୁଣ। ଚକର ଆଜି ଥାନାକୁ ଯାଇଥିଲା, ଆମ ସାରଙ୍କ ବିରୁଦ୍ଧରେ କହିଛି। ତାକୁ ଯେତେ ପିଟଲି ସେ ସବୁ କଥା ମାନୁନି।
ମାନିବ ମହୋଦୟ, ନିଶ୍ଚୟ ମାନିବ। ସମାଜରେ ଭାଇ ତୋର ରାସ୍ତାକୁ ଏଇଠି ଶେଷ କରିବି।
ଲଟରେ।
ଏଥିରେ ଆସିଲା ଦେବା କିଛି ନାହିଁ ମିଷ୍ଟର ଚରଣ ପଟ୍ଟନାୟକ। ମୋ କହିବା କଥା, କଳା ରଙ୍ଗର ଡ୍ରେସ୍ ପିନ୍ଧି କଳା ରଙ୍ଗର ଗୋଟେ ଟେକି ଧରି ଗୋଟେ ଲୋକ ଆପଣଙ୍କ ଫାର୍ମ ହାଉସ ଭିତରେ ଗଲା। ମୋର ଯାହା ମନେ ହୁଏ, ସେ ଲୋକଟା ନିଶ୍ଚୟ ଆପଣଙ୍କ ଲୋକ। ୟେସ୍, ଆପଣଙ୍କ ଉପରେ ମୋର ସନ୍ଦେହ ହଉଛି, 3 ନମ୍ବର କାରବାର କରୁଥିବା ପଛରେ ଆପଣଙ୍କର ନିଶ୍ଚୟ ହାତ ଅଛି।
ଭଲ ମାନେ ଭଲ। ଭାଇଆ ପୋଲିସ ବାବୁ, ଏତେ ସମ୍ପର୍କ ଭିତରେ ଆମ ସାରଙ୍କୁ ସନ୍ଦେହ କରିଛ, ଭଲ।
ହରିବୋଲ ମହାନ୍ତି, ପୋଲିସର ଆଖିଟା ସବୁବେଳେ ସନ୍ଦେହୀ, ଆଉ ସେ ଆଖିଟା ଯେତେବେଳେ ଯାହା ଉପରେ ପଡ଼ିଛି, ତାକୁ ଏତେ ସହଜେ ଛାଡ଼ିବା ସମ୍ଭବ ନୁହେଁ।
ଇନ୍ସପେକ୍ଟର ମୁକେଶ, ଏଇ ଚୋର ସମ୍ପତ୍ତି ରାୟ ହେଉଛି ଗୋଟିଏ ଜଳନ୍ତା ନିଆଁ। ହାତ କରିବାକୁ ଚେଷ୍ଟା କଲେ ତୋ ହାତ ପୋଡ଼ିଯିବ ବେ।
ଚରଣ ପଟ୍ଟନାୟକ, ଆପଣଙ୍କୁ ମନେ ରଖିବା ଉଚିତ, ଏ ଇନ୍ସପେକ୍ଟର ହାତଟା ଖାଣ୍ଟି ଷ୍ଟିଲରେ ତିଆରି। ତମ ଭଳି ଗୋଟେ ଜଳନ୍ତା ନିଆଁର ସାମାନ୍ୟ ଉତ୍ତାପରେ ପୋଡ଼ିଯିବା ଆଦୌ ସମ୍ଭବ ନୁହେଁ।
ଭଲ ମାନେ ଭଲ। ଭାଇଆ ପୋଲିସ ବାବୁ, ଯାହା ନାଁ ଶୁଣିଲେ ମନ୍ତ୍ରୀ ଏମଏଲଏ ଠାରୁ ଆସାମୀ ପର୍ଯ୍ୟନ୍ତ ଥରା ହୁଅନ୍ତି, ତାକୁ ପୁଣି ଧମକ ଦଉଛ। ଭଲ ମାନେ ଭଲ। କିନ୍ତୁ ମହାନ୍ତି ସାର୍, ପିମ୍ପୁଡ଼ିର ପର ଉଠିଲେ ସେ ଭାବେ ସ୍ୱର୍ଗରାଜ୍ୟ ଆକ୍ରମଣ କରିବ। ଇନ୍ସପେକ୍ଟର ମୁକେଶ, ନଈରେ ଭାସୁଥିବା ରାଘବ ବାଲିଆ ଦେଖିଛ?
ଆପଣ ନଈରେ ଭାସୁଥିବା ସାମାନ୍ୟ ରାଘବ ବାଲିଆକୁ ଦେଖିଛନ୍ତି, କିନ୍ତୁ ଗଭୀର ସମୁଦ୍ରରେ ଥିବା ବିଶାଳ ତିମି ମାଛକୁ କେବେ ଦେଖିନଥିବେ। ଏ ଇନ୍ସପେକ୍ଟର ମୁକେଶ ଦାସ ସେ ବିଶାଳ ତିମି ମାଛର ଖେଳ ଖେଳି ଖେଳି ଆସିଛି। Now you are under arrest.
କଣ ହେଇଛି ସାନ ବାବୁ? ଆପଣ ଏତେ ଜୋରେ ରାଗୁଛନ୍ତି କାହା ଉପରେ? କାହା ଉପରେ ଆପଣ ରାଗୁଛନ୍ତି? ଆରେ ମୁକେଶ, ତମେ ଏଠି? କଣ ହେଇଛି?
କଣ ହେବ ମାୟା, ପୋଲିସ ବାବୁ ଆମ ସାରଙ୍କ ଆଡ଼େ ହାତ କଡ଼ି ଲଗାଇବା ଆସିଛନ୍ତି।
ମୁକେଶ, ତମେ ଏଠିକି ଆସି ଆମ ସାନ ବାବୁକୁ ସନ୍ଦେହ କରିବା ପାଇଁ ସାହସ କଲ କେମିତି?
ସେ ସାହସ ମୋର ନୁହେଁ ମାୟା, ସେ ସାହସ ହଉଛି ଆଇନର ଆଉ ଏ ବର୍ଦ୍ଦିର।
ପୋଲିସର ବର୍ଦ୍ଦି ଖଣ୍ଡେ ପିନ୍ଧିଛ ବୋଲି ତମେ ନିଜକୁ କଣ ବୋଲି ଭାବୁଛ? ତା ଛଡା ଆମ ସାନ ବାବୁ ଯେ ଜଣେ ଅପରାଧୀ, ତାହାର କିଛି ପ୍ରମାଣ ତମ ପାଖରେ ଅଛି?
ପ୍ରମାଣ ନଥାଇ ଆଇନ କେବେ କିଛି କରେ ନା ମାୟା। ଆଉ ସେଇ ପ୍ରମାଣ ପାଇଁ ମୁଁ ଏ ଫ୍ଲାଟକୁ ସର୍ଚ୍ଚ କରିବାକୁ ଚାହେଁ।
ହଁ, ସର୍ଚ୍ଚ କରିପାର, ହେଲେ ସର୍ଚ୍ଚ ୱାରେଣ୍ଟ ସାଥିରେ ଆଣିଛ ତ ମୁକେଶ?
Yes! Search warrant! Inspector Mukesh, search warrant ନାହିଁ, ଯା, ଘରକୁ ଯା।
ମହାନ୍ତି, ରାଧା କଥା କଣ ହେଲା?
କଣ ହେବ ସାର୍, ରାଧା ବାହା ଦିନ ବର ଆସିଲାନି। ନିନ୍ଦା ଭୟରେ ମହିଦାସ ତା ଭଉଣୀକୁ ଘରୁ ବାହାର କରିଲା। ସେଇଦିନ ତା ଖବର ମିଳୁନି।
ମହାନ୍ତି!
ସାର୍।
ଯେମିତି ହେଉ ତୁମେ ରାଧାକୁ ଖୋଜି ମୋ ପାଖକୁ ନେଇ ଆସିବାକୁ ପଡିବ।
ଠିକ ଅଛି ସାର୍।
ରାଧା ଆସିବ ଆଉ ମତେ ଭିଡ଼ି ଧରି କହିବ, ତୁମେ ଯଦି ସାଥୀ ମୋର, ଦିଅ ମତେ ଭୁଲାଇ, ମିଠା ମିଠା କଥାରେ ଗୋ ଦିଅ ମତେ ଭୁଲାଇ।
ହଁ।
ଭିଡ଼େ ବାବୁ, ଓ ଭିଡ଼େ ବାବୁ, କିହ ଗଲ କୁଆଡ଼େ? ହାତ ତେରିକି, ମୁଁ ଦେଖୁଛି ଭିଡ଼େ ବାବୁ ସବୁ କାମରେ ଫେଲ ମାରି ଯାଉଛନ୍ତି। ହାଇ ଭିଡ଼େ ବାବୁ, ଓ ଭିଡ଼େ ବାବୁ!
କଣ ହେଲା କାଳ? ଆରେ, କାହିଁକି ଏମିତି ପାଟି କରୁଛ?
ହାତ ତେରିକି ଭିଡ଼େ ବାବୁ, ମୁଁ ଦେଖୁଛି ତମେ ମୋ ପ୍ରେଷ୍ଟିଜକୁ ପୁରାପୁରି ଖାଇଦବ। କିହୋ କାଲ, କାଲ କଣ ଡାକୁଛ? କାଲିକି ଡାକି ପାରୁନ?
ଓହୋ, କାଳ ଡାକିଲି ବୋଲି ତମେ ରାଗ କରୁଛ ନା? ମୁଁ ତମକୁ କାଳ ଡାକିବିନି, ଡାକିବି ମିଷ୍ଟର କାଳିନ୍ଦୀ ବାବୁ।
ଆଚ୍ଛା ଭିଡ଼େ ବାବୁ, ଦେଖିଲ ସମୟ କେତେଟା ବାଜିଲାଣି? କି ହୋ, 10ଟା ବେଳେ ପରା ଆମକୁ କନ୍ୟା ଘରେ ପହଞ୍ଚିବାର ଥିଲା। ସେମାନେ ଆମକୁ ଅପେକ୍ଷା କରିଥିବେ।
ହଉ, ତୁ ଆଗ ସେ ଯୌତୁକ ଚିଠାଟା ଦେଖିଲୁ, ଠିକ ଅଛି ନା କିଛି ଛାଡି ଯାଇଛି?
ଆଚ୍ଛା ଭିଡ଼େ ବାବୁ।
ଦେଖ, ଆରେ ଦେଖ, ଟିକେ ଭଲ କରି ଦେଖ।
ହଁ, ଭିଡ଼େ ବାବୁ, ଦେଖୁଛି। ଆଚ୍ଛା ଭିଡ଼େ ବାବୁ, ଏଥିରେ ଲେଖା ଅଛି Godrej, fridge, cooler, washing machine, colour TV, 20 ଭରି ସୁନା ଆଉ ନଗଦ 5 ଲକ୍ଷ ଟଙ୍କା। ତା ଛଡା ଅନ୍ୟାନ୍ୟ ତାଙ୍କ ଘର ଲୋକ ଯାହା ଦେବେ।
ହଁ, ଠିକ ଅଛି, ତୁ ଗୋଟେ କାମ କର କାଳ।
ହାତ ତେରିକି ଭିଡ଼େ ବାବୁ, ମୁଁ ଦେଖୁଛି ତମର ସେ ପୁରୁଣା ଅଭ୍ୟାସଟା ଜମା ଯାଉନି। ଦେଖ ଭିଡ଼େ ବାବୁ, ମୁଁ କହି ରଖୁଛି, ଏଠି ଡାକିଲ କିନ୍ତୁ କନ୍ୟା ପକ୍ଷ ଘରେ ଭଦ୍ର ବ୍ୟକ୍ତିଙ୍କ ଆଗରେ ଯେମିତି ମତେ ବେଇଜ୍ଜତ ନ କର।
ହଉ ହଉ, ହେଲା, ଚାଲ ଯିବା, ଚାଲ, ଶୀଘ୍ର ଯିବା, ଚାଲ। କିଏ ତମେ?
ମୁଁ ଆପଣଙ୍କ ବୋହୂ।
କଣ କହିଲ? ମୋ ବୋହୂ?
ହଁ ବାପା, ମା ଗଡ଼ ମନ୍ଦିରରେ ସାକ୍ଷୀ ରଖି ଆପଣଙ୍କ ପୁଅ ମୁରଲୀ ମତେ ବାହା ହେଇଛନ୍ତି।
ହାତ ତେରିକି, ତା ବାପାକୁ ନ ଜଣେଇ ତା ଭଣଜାଟା ଗୋଟେ ରଙ୍ଗ ଡିସିଜନ ନେଲା କେମିତି? ବ୍ୟାଡ ଲକ୍ ଭିଡ଼େ ବାବୁ, ବ୍ୟାଡ ଲକ୍। ଏତେ ବଡ ସୁଯୋଗଟା ହାତ ଛଡା ହେଇଗଲା। ହଉ, ଯାହା ହେବାର ଥିଲା ହେଲା। ଏଥର ନୂଆ ବୋହୂଟାକୁ ବନ୍ଦାପନା କରି ଘର ଭିତରକୁ ନେବାର ବନ୍ଦୋବସ୍ତ କର।
ଜାତି କୁଳ ଗୋତ୍ର ନଥିବା କୋଉଠିକାର ଗୋଟେ ଭିକାରୀ ଘର ଝିଅ, ସେ ପୁଣି ହେବ ମୋ ବୋହୂ?
ବାପା!
ଚୁପ୍ କର। ବାପା? କିଏ ତ ବାପା? ଆଜିକାଲି ବଜାରରେ ମିଳୁଥିବା ଶସ୍ତା ଶସ୍ତା ସିନ୍ଦୁର ପିନ୍ଧି ମୋ ଘରକୁ ଆସି ମୋ ବୋହୂ ବୋଲି କହିବାକୁ ତୁ ସାହସ କଲୁ କେମିତି? କଣ କରିବ ଯେ?
ବାପା, ହାତ ଯୋଡୁଛି ବାପା, ଦୟାକରି ଆପଣ ମତେ ଏ ଘରୁ ବାହାର
ଭଣଜାଟା ପରିସ୍ଥିତିରେ ପଡ଼ି ତମକୁ ଟେମ୍ପରାରୀ ସ୍ତ୍ରୀ ଭାବରେ ଗ୍ରହଣ କରିନେଇଥିବ, କିନ୍ତୁ ତା ମାନେ ନୁହେଁ ଯେ ତମେ ଏ ଘରେ ପରମାନେଣ୍ଟ ବୋହୂ ହେଇ ରହିବ।
ଚୁପ୍ କର କାଲା। ଏଇଟା ହେଇପାରିବନି, ଏଇଟା ଏ ଘର ହେଇପାରିବନି। ଆରେ କହ, କେତେ ଟଙ୍କା ଦେଲେ ତୋର ସେ ଶଙ୍ଖ ସିନ୍ଦୁର ଦେ ତୁ ଏଠାରୁ ଶୀଘ୍ର ଚାଲିଯିବ? କହ।
ବାପା, ସୀତା ସାବିତ୍ରୀଙ୍କ ଆଦର୍ଶରେ ଗଢା ଜଣେ ହିନ୍ଦୁ ନାରୀ ସାମାନ୍ୟ କେଇଟା ଟଙ୍କା ବଦଳରେ ତା ଶଙ୍ଖା ସିନ୍ଦୁରକୁ ବିକ୍ରି କରିଦେବ? ନାଇଁ ବାପା, ନାଇଁ। ଏ ଶଙ୍ଖା ସିନ୍ଦୁର ହେଉଛି ତା ଜୀବନର ସର୍ବସ୍ୱ।
ଚୁପ୍ କର। ସେ ଆଦର୍ଶର କାହାଣୀ ମୁଁ ଶୁଣିବାକୁ ଚାହେଁ ନା। ଯଦି ଭଲ ଚାହଁ ତାହେଲେ ଖୁବ ଶୀଘ୍ର ଘରୁ ବାହାରି ଯା।
ବାପା,
ଯା କହୁଛି।
ଏ ଘର ଛାଡି ମୁଁ କୁଆଡେ ଯିବି ବାପା? ଏ ଘର ତ ହେଉଛି ମୋ ପାଇଁ ସ୍ୱର୍ଗ। ଏ ଘରେ ମୁଁ ଆପଣଙ୍କ ଭଳି ଶ୍ୱଶୁର ପାଇଛି। ଏଇ ତ ହେଉଛି ମୋ ଶତ ତପସ୍ୟାର ପୁଣ୍ୟ ଫଳ। ବାପା, ଗୋଟିଏ ଝିଅ ବାପ ଘରୁ ସବାରି ଚଢି ତା ଶାଶୁ ଘରକୁ ଆସିଥାଏ, ପୁଣି କୋକେଇ ଚଢି ଶାଶୁ ଘରର ଏରୁଣ୍ଡି ବନ୍ଧ ଡେଇଁ ସେ ମଶାଣିକୁ ଯାଇଥାଏ। ଏଇଟା ପରା ହେଉଛି ନାରୀ ଜୀବନର ସାର୍ଥକତା।
ବୁଝିଲା ବେଳେ ବାବୁ, ମୁଁ ମୋ ଜୀବନରେ ଅନେକ ହିନ୍ଦୀ ଫିଲ୍ମ ଦେଖିଛି, କିନ୍ତୁ ଏପରି ସୁପରହିଟ୍ ଷ୍ଟୋରି କେବେ ଦେଖିନଥିଲି। ଏ ହିରୋଇନର ଅଭିନୟଟାକୁ ମାନିବାକୁ ପଡିବ। Really very fantastic.
ଚୁପ୍ କର କାଲା, ଚୁପ୍ କର। ସେ ଯୋଉ ଶଙ୍ଖ ସିନ୍ଦୁର ପିନ୍ଧି ଏ ଘରେ ବୋହୂ ବୋଲି ଦାବି କରୁଛି, ତାକୁ ଶଙ୍ଖ ସିନ୍ଦୁର ଭାଙ୍ଗି ତାକୁ ଘରୁ ବାହାର କରିଦିଅ।
ଆପଣ କୌଣସି ଭୁଲ କରନ୍ତୁନି।
ହଇଓ ବେଳେ ବାବୁ, ତମେ ଏ କଥାଟା କହୁଛ କେମିତି? ମୋ ଭଣଜା ତାକୁ ବାହା ହେଇଛି ମାନେ ଲେଖାରେ ମୁଁ ତାର ମଲାସୁର ହେବି। ଦେଶାଚାର କୁଲାଚାର ନ ମାନିକି ଭାଣେଜୀ ବୋହୂଟାକୁ ଛୁଇଁବି କେମିତି?
ଚୁପ୍ କର। ନା ମୋ ପୁଅ ତାକୁ ବାହା ହେଇଛି, ନା ସେ ତୋ ଭାଣିଜୀ ବୋହୂ, ନା ତୁ ତା ମଳାସୁର। ଆବେ ଧର ତାକୁ, ଧର କହୁଛି।
ନାଇଁ ବାପା, ନାଇଁ। ଆପଣ ଏତେ ବଡ ଭୁଲ ନିଷ୍ପତ୍ତି ନିଅନ୍ତୁନି ବାପା। ଆପଣ ଏତେ ବଡ ଭୁଲ କାମ କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ବାପା। ଆପଣଙ୍କ ପୁଅ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ମତେ ବିଧବା କରିଦିଅନ୍ତୁନି ବାପା।
ଚୁପ୍ କର। ମୁଁ ତୋ ସେ ଆଦର୍ଶର କାହାଣୀ ଶୁଣିବାକୁ ଚାହେଁ ନା।
କଥା ଟିକେ ଶୁଣ ବାପା।
ଧର, ଧର
ନାଇଁ ବାପା, ନାଇଁ।
ଏଇଭଳି ଦୃଶ୍ୟ ଦେଖି ମତେ ତାଳି ମାରିବାକୁ ଇଚ୍ଛା ହଉଛି। ବାସ୍ତବିକ ତୁମ ଭଳି ଆଦର୍ଶବାନ ବାପା ଏ ସଂସାରରେ ଖୁବ କମ ଥିବେ। ଅନେକ ଜନ୍ମ ତପସ୍ୟା କଲେ ତମ ଭଳି ବାପା ମିଳନ୍ତି। ସତରେ ବାପା, ତମେ କେତେ ମହାନ। ହଁ ବାପା, ମୁଁ ତମ ପୁଅ ମୁରଲୀ। ହେଲେ ମୁଁ କହିବା କଥା ବାପା, ସାମାନ୍ୟ ସ୍ୱାର୍ଥ ପାଇଁ ତମେ ମୋ ସ୍ତ୍ରୀର ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ମୁଁ ବଞ୍ଚି ଥାଉ ଥାଉ ତମେ ତାଙ୍କୁ ବିଧବା କରିବା ପାଇଁ ଚାହୁଁଛ। ଆଜିର ସମାଜରେ ଯେଉଁ ବାପାମାନେ ନିଜ ପୁଅର ସୁଖ ଶାନ୍ତି ନଷ୍ଟ କରି ତାଙ୍କ ସଂସାର କରିବାକୁ ଚାହୁଁଛନ୍ତି, ସେଭଳି ବାପାଙ୍କୁ ଲକ୍ଷେ ଜୁହାର।
ତମେ ସେମିତି କୁହନି। ଯେତେ ଯାହାହେଲେ ବି ସେ ହେଉଛନ୍ତି ତମ ବାପା, ଆମ ଗୁରୁଜନ। ତାକୁ ଏମିତି କହିବାଟା ଠିକ ହଉନି।
ଆରେ ଭଣଜା, ତୁ ବେଳେ ବାବୁଙ୍କୁ ଭୁଲ ବୁଝୁଛୁ। ସେ ଯାହା କରୁଛନ୍ତି ତୋ ମଙ୍ଗଳ ପାଇଁ କରୁଛନ୍ତି।
ମଙ୍ଗଳ ଗୋଟେ ମାମୁଁ। ବାପା, ରାଧାକୁ ମୁଁ ବାହା ହେଇଛି ମାନେ ସେ ମୋ ସ୍ତ୍ରୀ, ଏ ଘରର ବୋହୂ। ଆଜିଠାରୁ
ଘରେ ବୋହୂ ବୋଲି ମୁଁ କେବେ ସ୍ୱୀକାର କରିବିନି। ମୋ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଇଗଲା। ଗୋଟିଏ ବିକାରରେ ଏ ଘରକୁ ବୋହୂ ଆସିଲାନି ଯେ ମୋର ମାନ ସମ୍ମାନ ସବୁ ମାଟିରେ ମିଳେଇଗଲା। ମିଳେ ବାବୁ, ଏଥିରେ କାହା ଦୋଷ କଣ? କହିବ କାହାକୁ?
ନମସ୍କାର ମଉସା।
କିଏ ତମେ?
ତମର ବୋହୂ ରାଧାର ସାନ ଭାଇ ରାଜୁ ଦାସ।
ଛୋଟ ଲୋକ ଭିତରେ ମୋ ଘରେ ବନ୍ଧୁ ବାନ୍ଧିବାକୁ ତମେ ସାହସ କଲ କେମିତି?
ତେରିକି ମିଳେ ବାବୁ। ଅୟୋ, ଘରକୁ ଆସିଥିବା ବନ୍ଧୁଙ୍କୁ ଏମିତି ଅପମାନ କରିବା ଜମା ଉଚିତ ନୁହଁ। ଯେତେ ଯାହାହେଲେ ବି ସେ ଆପଣଙ୍କ ବୋହୂର ଭାଇ।
କହୁଛି କଣ ନା ବୋହୂର ଭାଇ? ଭାଇର ଛୋଟ ଲୋକ, ତୋ ଭଉଣୀକୁ ଯଦି ବର ନ ମିଳିଲା, ତାହେଲେ ତା ବେକରେ ବାଲି କଳସୀ ଦେଇ ସେଇ ନଈ ପାଖକୁ ଠେଲି ଦେଲୁନି। ତା ନହେଲେ ତା ପାଟିରେ ଟିକେ ବିଷ ଦେଇ ପାରିଲୁନି, ବିଷ। ମୋ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଲେ କାହିଁକି ବେ?
ଦୟାକରି ମୋ କଥା ଥରେ ଶୁଣିବାକୁ ଚେଷ୍ଟା କରନ୍ତୁ ମଉସା।
ନା, ମୁଁ କିଛି କଥା ଶୁଣିବିନି। ମୋ ସଂସାରେ ନିଆଁ ଲଗେଇ, ମୋ ସଂସାରେ ନିଆଁ ଲଗେଇ ମତେ ପୁରାଣ ଶୁଣେଇବାକୁ ଆସିଛୁ? ଯଦି ଭଲ ଚାହଁ, ତାହେଲେ ଖୁବ ଶୀଘ୍ର ତୋ ଭଉଣୀକୁ ନେଇ ଏ ଘରୁ ବାହାରି ଯା କହୁଛି।
ତମେ ସେମିତି କୁହନି। ଯେତେ ପାରୁଛ ନିନ୍ଦା ଅପମାନ ମତେ ଦେଇଦିଅନ୍ତୁ, ମୁଁ ସବୁ ସହିଯିବି। ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଜନମ ଦୁଃଖିନୀ ମୋ ଭଉଣୀଟାକୁ ଏ ଘରୁ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ।
ତାହେଲେ ଶୁଣ, ଯଦି ତୋ ଭଉଣୀ ଏ ଘରେ ରହିବାକୁ ଚାହୁଁଛି, ତାହେଲେ ଗୋଟିଏ ମାସ ଭିତରେ ସମସ୍ତ ଯୌତୁକ ଭାର ସହିତ ମୋର ନଗଦ 5 ଲକ୍ଷ ଟଙ୍କା ଦରକାର। ତା ନହେଲେ ତୋ ଭଉଣୀ ଦେହରେ ପେଟ୍ରୋଲ ଢାଳି ମୁଁ ତାକୁ ଜିଅନ୍ତା ପୋଡ଼ିଦେବି, ଜିଅନ୍ତା। ଏଇ ହେଉଛି ମୋର ଶେଷ କଥା।
ମଉସା!
ଭିଡ଼େ ବାବୁ କଣ କହିଦେଲେ ମନେ ରହିଲା ତ? ସମସ୍ତ ଭାର ସହ 5 ଲକ୍ଷ ଟଙ୍କା। ନହେଲେ ତମ ଭଉଣୀ ଫିଲ୍ମ ଷ୍ଟାଇଲରେ ବୋହୂ ହେଇଯିବ, ବୋହୂ ହେଇଯିବ।
ନାଇଁ ଭାଇ, ନାଇଁ। ନାଇଁ, ମୁଁ ମୋ ଭଉଣୀକୁ ମରିବା ପାଇଁ ଦେବିନି। ହେଲେ ଗୋଟିଏ ମାସ ଭିତରେ 5 ଲକ୍ଷ ଟଙ୍କା ମୁଁ ଆଣିବି କୋଉଠୁ? ତା ଛଡା ମୋ ପରି ଜଣେ ବେକାର ଯୁବକକୁ ଏତେ ଟଙ୍କା କିଏ ବା କାହିଁକି ଦବ? କଣ କରିବି ମୁଁ, କଣ କରିବି? ଯେମିତି ହଉ ମୋ ଭଉଣୀର ସୁଖ ଶାନ୍ତି ପାଇଁ ଯେଉଁଠି ହଉ ଯେମିତି ହଉ ମତେ ଟଙ୍କା ଯୋଗାଡ଼ କରିବା ପାଇଁ ପଡିବ। ହଁ, ଟଙ୍କା ଯୋଗାଡ଼ କରିବା ପାଇଁ ପଡିବ।
ଆମ ରାଧାର କିଛି ଭୁଲ ନଥିଲା। ସେଦିନ ସେ ନିଜ ନାଁରେ ମିଛ ଚିଠି ଲେଖି ବଡ଼ ଘର ପାଖକୁ ପଠାଇଥିଲା, ଏକଥା କଣ ସତ?
କହିଛନ୍ତି।
ମମତା, ମୁଁ ବୁଝିପାରୁନି ରାଧା କାହିଁକି ସେମିତି ଏଦିନ ସେ ମିଛ ଚିଠି ଲେଖି ବଡ଼ ଘର ପାଖକୁ ପଠାଇଥିଲା।
କେବଳ ସେ ମୋହନ ବାବୁଙ୍କ ପାଇଁ।
ମମତା, ମୁଁ ଭୁଲ କରିଛି ମମତା।
ଆରେ, ଯାହାକୁ ମୁଁ ନିଜ ଝିଅଠାରୁ ଅଧିକ ସ୍ନେହ କରୁଥିଲି, ତାକୁ ଭୁଲ ବୁଝି ମୁଁ ଘରୁ ବାହାର କରିଦେଇଛି। ହେ ମମତା, ଆରେ ମୁଁ କେମିତିକା ଭାଇ, ମୁଁ କେମିତିକା ମୋ ମଣିଷ ପଣିଆ। ମୁଁ ତା ଭାଇ ନୁହେଁ ମମତା, ଆରେ ମୁଁ ହଉଛି ଗୋଟେ କଂସାଇ।
ତମେ କାହିଁକି ସେ ପଛ କଥା ଗୁଡାକ ମନେ ପକଉଛ କହିଲ? ତମେ ଜାଣିଛ, ଆମ ରାଧା ହାତକୁ ଦି ହାତ ହେଇ ସିଏ ଏବେ କୂଳରେ ଲାଗି ସାରିଛି। ସିଏ କେମିତି ସୁଖରେ ଘର ସଂସାର କରିବ, ଆମେ କାଲି କେବଳ ସେଇ କଥା ଚିନ୍ତା କରିବା।
ତମ ତୁଣ୍ଡ, ତମ ତୁଣ୍ଡ ସୁତୁଣ୍ଡ ହଉ ମମତା। ଆରେ ତମେ ଦେଖିବ, ଆମ ରାଧା ନିଶ୍ଚୟ ସୁଖରେ ସଂସାର କରିବ।
ଆମ ରାଧାର ଶ୍ୱଶୁର ବାହାଘର ପାଇଁ ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ନଦେଲେ ସେ ଆମ ରାଧାକୁ ମାରିଦେବେ। ଆଉ ଆମ ରାଧାକୁ ମାରିଦେବା ପାଇଁ ଆମ ରାଜୁକୁ ଧମକ ଦେଇଛନ୍ତି।
ଏ ମମତା, ଆରେ ଲକ୍ଷ ଲକ୍ଷ କରି 5 ଲକ୍ଷ ଟଙ୍କା, ଏତେ ଗୁଡେ ଟଙ୍କା ମୁଁ କେଉଁଠୁ ଆଣିବି ମମତା? ଆରେ ଖାଲି ହାତରେ ମତେ ଏତେ ଗୁଡେ ଟଙ୍କା ବା କିଏ ଦେବ?
ଏଇ
ମୋ ମୁଣ୍ଡ କିଛି କାମ କରୁନି ମମତା। ମମତା, ମୋ ମୁଣ୍ଡ କାମ କରୁନି।
ଶୁଣ, ତମେ ଗୋଟେ କାମ କଲ, ଆମେ ସେ LIC ଟଙ୍କାକୁ ତମେ ଭାଙ୍ଗି ଦିଅ।
ଆରେ ଲକ୍ଷ ଲକ୍ଷ କରି 5 ଲକ୍ଷ ଟଙ୍କା ମମତା, 5 ଲକ୍ଷ ଟଙ୍କା ଆଖି ପାଉନି। ଆଉ LIC ରେ ଥିବା ଟଙ୍କା ବା କେତେ? ଆରେ ସେ ତ ସମୁଦ୍ରକୁ ଶଙ୍ଖେ। ମମତା, ମମତା, ଆରେ ରାଜୁ କୁଆଡେ ଗଲା? ରାଜୁ କୁଆଡେ ଗଲା?
ଏ ଏବେ କଣ କରିବା?
ଦେଖାଯାଉନି।
ଆମେ ଯଦି ଟଙ୍କା ନ ଦେବା, ତାହେଲେ ସେ ଆମ ରାଧାକୁ ମାରିଦେବେ।
ନାଇଁ ମମତା, ନାଇଁ, ତମେ ସେମିତି କଥା କୁହନି ମମତା। ଏରେ ମୋ ରାଧାକୁ ମୁଁ ମରିବାକୁ ଦେବିନି। ମମତା, ସତରେ ରାଜୁ କୁଆଡେ ଗଲା?
ରାଜୁ?
ରାଜୁ।
ରାଜୁ ମୁକେଶ ପାଖକୁ ପଠେଇଛି ଟଙ୍କା ଆଣିବା ପାଇଁ। ହଁ, ହେଲେ ଏପର୍ଯ୍ୟନ୍ତ ସେ ଆସିଲେନି କାହିଁକି କେ? କଣ ହେଇଛି ରାଜୁ? କଣ ହେଇଛି? ତମେ ଭାରି ବ୍ୟସ୍ତ ଜଣା ପଡୁଛ। କଣ ହେଇଛି? ଆଉ ଏ ଆଟାଚିରେ କଣ ଅଛି?
ଆରେ ରାଜୁ, ଆରେ ରାଜୁ, ତୋ ଭାଉଜ ପରା ତୋତେ କଣ ପଚାରୁଛି, ତୋତେ କଣ କିଛି ଶୁଭୁନି? ଆରେ କହ, ସେ ଆଟାଚିରେ କଣ ଅଛି?
ଟଙ୍କା।
ଏ ଆଟାଚିରେ 5 ଲକ୍ଷ ଟଙ୍କା ଅଛି।
5 ଲକ୍ଷ ଟଙ୍କା? ରାଜୁ, ଏତେ ଗୁଡାଏ ତମକୁ ଟଙ୍କା ଦେଲା କିଏ? କୋଉଠୁ ତମେ ଆଣିଛ?
ବୁଝେ ମମତା, ମୁକେଶ ବୋଧେ ଆମ ରାଧାର ଯୌତୁକ କଥା ଶୁଣି ତାକୁ 5 ଲକ୍ଷ ଟଙ୍କା ଦେଇ ଦେଇଛି।
ନାଇଁ ଭାଇ, ମଝିଆ ଭାଇ ଟଙ୍କା ଦେବା ପାଇଁ ମନା କରିଦେଲେ ବା।
ହେଲେ ତାହେଲେ ସେ ଯଦି ଟଙ୍କା ଦେବାକୁ ମନା କଲେ, ତାହେଲେ ଏତେ ଗୁଡାଏ ଟଙ୍କା ତମେ ଆଣିଲ କୋଉଠୁ? କୁହ ରାଜୁ, ଏତେ ଟଙ୍କା ତମକୁ ଦେଲା କିଏ?
ଏ ରାଜୁ, ତାହେଲେ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ଟଙ୍କା ମୁଁ ବ୍ୟାଙ୍କ ଡକାୟତି କରି ଆଣିଛି।
ଆରେ କୁଳାଙ୍ଗାର, କଣ କହିଲୁ? ତୁ ଏ ଟଙ୍କା ବ୍ୟାଙ୍କ ଡକାୟତି କରି ଆଣିଛୁ? ଆରେ ଏଇଥିପାଇଁ ମୁଁ ତୋତେ ପାଠ ପଢାଇ ମଣିଷ କରିଥିଲି। ଏଇ ଆଦର୍ଶ କଣ ମୁଁ ତୋ ପାଖରୁ ଆଶା କରିଥିଲି? ଆରେ କାଲି ସକାଳେ ସମସ୍ତେ କହିବେ, ଏ ମହେଶ ଦାସର ଭାଇ ଗୋଟାଏ ଡକାୟତ। ଏ ମୁହଁ ମୁଁ ଆଉ କାହାକୁ ଦେଖାଇବି? ଏ କାହାଣୀ ମୁଁ କାହା ଆଗରେ ଗାଇବି?
ରାଜୁ, ବଦମାସ, କାହିଁକି ତୁ ଏମିତି ଭୁଲ କାମ କଲୁ? କାହିଁକି?
କିଛି ଭୁଲ କରିନି ଭାଉଜ, ମୁଁ ଯାହା କରିଛି ଠିକ କରିଛି। ତମର ସେ ଶୁଖିଲା ଆଦର୍ଶ ଆମ ରାଧାର କେବେ ଜୀବନ ବଞ୍ଚେଇ ପାରିବନି ଭାଇ। ଆମ ରାଧା ଯୌତୁକ ନିଆଁରେ ହୁ ହୁ ହେଇ।
ପାତି ନିରାଶ ହେବା ପରେ ମୁଁ ଆଉ କଣ ବା କରିଥାନ୍ତି? ଶେଷରେ ବାଧ୍ୟ ହେଲି ବ୍ୟାଙ୍କ ଡକାୟତି କରିବାକୁ।
ଆରେ ବଦମାସ, ତୁ ଶେଷରେ ବ୍ୟାଙ୍କ ଡକାୟତ କରିଛୁ। ଏବେ ପୋଲିସ ଆମ ଘରକୁ ଆସିବ, ତତେ ପୋଲିସ ବାନ୍ଧିକି ନେଇଯିବ।
ଆସୁ, ପୋଲିସ ଆସୁ, ସେଥିରେ କିଛି ଭୟ ନାହିଁ ଭାଉଜ। ମୋ ଭଉଣୀର ସୁଖ ଶାନ୍ତି କିଣିବା ପାଇଁ, ତା ଓଠରେ ଟିକେ ଖୁସି ଦେଖିବା ପାଇଁ, ବାକି ଥିବା ତା ରାକ୍ଷୀ ପଇସାର ପରିଶୋଧ କରିବା ପାଇଁ ତା ସାନ ଭାଇ ରାଜୁ ଦାସ ହାତ କଡ଼ି ପିନ୍ଧି ହସି ହସି ଜେଲ ଯିବାକୁ ଚାହେଁ, ଫାଶୀ ଖୁଣ୍ଟରେ ଝୁଲିବାକୁ ଚାହେଁ।
ନାଇଁ ରେ ରାଜୁ, ନାଇଁ। ତୋ ଏ ଭାଇ ମହେଶ ଦାସ ବଞ୍ଚି ଥାଉ ଥାଉ ସେ କେବେ ତତେ ହାତ କଡ଼ି ପିନ୍ଧିବାକୁ ଦେବନି। ଆରେ ରାଜୁ, ଏ ଟଙ୍କା ବ୍ୟାଙ୍କରୁ ତୁ ଡକାୟତି କରିନୁ। ଆରେ ଡକାୟତି କରିଛି ମୁଁ।
ଏଇ, ତମେ ଏମିତି କଣ କହିଯାଉଛ?
ଆରେ ରାଜୁ, ରାଧାକୁ ଭୁଲ ବୁଝି ଘରୁ ବାହାର କରିଦେଇ ମୁଁ ଯୋଉ ପାପ କରିଛି, ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ହାତ କଡ଼ି ପିନ୍ଧି ଜେଲ ଯିବାକୁ ଚାହେଁ।
ଏଇ, ତମେ ସବୁ କଣ କହୁଛ?
ମୁଁ ଠିକ କହୁଛି ମମତା। ଦେଖ, ପୋଲିସ ଆଗରେ କେହି କିଛି ତମେ କହିବନି।
ଏଇ,
ଆରେ ତମକୁ ମୋର
ରାଜୁ, ବ୍ୟାଙ୍କରୁ ଟଙ୍କା ଡକାୟତି କରିଥିବା ଅପରାଧରେ ମୁଁ ତୋତେ ଆରେଷ୍ଟ କରିବି।
ଆରେ ପୋଲିସ ଅଫିସର, ତୁ ଭୁଲ କହୁଛୁ। ପୋଲିସ ଅଫିସର, ରାଜୁ ବ୍ୟାଙ୍କ ଡକାୟତି କରିନି। ଆରେ ବ୍ୟାଙ୍କ ଡକାୟତି କରିଛି ମୁଁ।
ଭାଇ ମିଛ କହୁଛନ୍ତି। ଡକାୟତି ସେ କରିନାହାନ୍ତି, ଡକାୟତି ମୁଁ କରିଛି।
ନାଇଁ।
ପ୍ରକୃତ ଅପରାଧୀ ମୁଁ। ତମେ ମତେ ଆରେଷ୍ଟ କର।
ନାଇଁ ପୋଲିସ ବାବୁ, ନାଇଁ। ଏ ଟଙ୍କା ମୁଁ ଡକାୟତ କରିଛି। ଆପଣ ମୋ ହାତରେ ହ୍ୟାଣ୍ଡକଫ ପକେଇ ଆପଣ ମତେ ଥାନାକୁ ନେଇ ଯାଆନ୍ତୁ। ପୋଲିସ ବାବୁ, ନେଇ ଯାଆନ୍ତୁ।
ନାଇଁ ନାଇଁ, ମତେ ଆଇନ ହାତରୁ ବଞ୍ଚାଇବା ପାଇଁ ଏମାନେ ସମସ୍ତେ ମିଛ କହୁଛନ୍ତି।
ଭାଇ ମିଛ କହୁଛନ୍ତି। ମୁଁ ବ୍ୟାଙ୍କ ଡକାୟତି କରିଛି, ତମେ ମତେ ଆରେଷ୍ଟ କର।
ନାଇଁ, ମୁଁ ଡକାୟତ କରିଛି, ଆପଣ ମତେ ଆରେଷ୍ଟ କରନ୍ତୁ।
ନାଇଁ ନାଇଁ, ମତେ ଆଇନ ହାତରୁ ବଞ୍ଚାଇବା ପାଇଁ ଏମାନେ ସମସ୍ତେ ମିଛ କହୁଛନ୍ତି। ପୋଲିସ ଅଫିସର, ବ୍ୟାଙ୍କ ଡକାୟତି ମୁଁ କରିଛି, ଆଉ ତାର ପ୍ରମାଣ ଏଇ ଟଙ୍କା ଅଛି। ତମେ ମତେ ହାତ କଡ଼ି ପିନ୍ଧାଅ ପୋଲିସ ବାବୁ, ହାତ କଡ଼ି ପିନ୍ଧାଅ।
ବାহ ବାହ, ଆଦର୍ଶ ପୁରୁଷ ମହେଶ ଦାସ, ତମ ମହାନ ଆଦର୍ଶକୁ ମୁଁ ସ୍ୱାଗତ କରୁଛି। ତମ ସତ୍ୟନିଷ୍ଠା ଆଉ ଏ ଗାନ୍ଧୀବାଦ ନୀତିକୁ ମୁଁ ସ୍ୟାଲ୍ୟୁଟ କରୁଛି। ଆଉ ତମର ଏ ମହାନ ମଣିଷ ପଡ଼ିଆକୁ ମୁଁ ସ୍ୱାଗତ କରୁଛି।
ଆରେ ମୁକେଶ ଭାଇ।
Shut up! ତମ ଅଞ୍ଚଳରେ ଚୋର ଡକାୟତର ଭାଇ ମୁଁ ନୁହେଁ, ମୁଁ ହଉଛି ଇନ୍ସପେକ୍ଟର ମୁକେଶ ଦାସ। ତମେ ମୋ ଭାଇ ନୁହଁ, ତମେ ହଉଛ ମୋ ଶତ୍ରୁ। ତୁମକୁ ଉପଯୁକ୍ତ ପନିଶମେଣ୍ଟ ମିଳିବା ଦରକାର। ଆସାମୀକୁ ଆରେଷ୍ଟ କର।
ସାର୍, ମହେଶ ବାବୁ ହେଉଛନ୍ତି ଆପଣଙ୍କର ବଡ଼ ଭାଇ, ଆଉ ଗୋଟେ ଭାଇ ହାତରେ ଆପଣ ହାତକଡ଼ି ଲଗାଇବେ?
Shut up, the nonsense! Do your duty. Arrest him.
ଧନିଆ ଭାଇ, ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି। ବାପ ସମାନ ବଡ ଭାଇକୁ ଛାଡ଼ି ଦିଅନ୍ତୁ।
ମୁକେଶ, ମୁଁ ତମ ବଡ ଭାଉଜ ନୁହେଁ, ମୁଁ ହଉଛି ତମ ମା। ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ତମ ପାଖରୁ କିଛି ମାଗିନି। ଆଜି ମୁଁ ତମକୁ ଖାଲି ପାତି ଭିକ୍ଷା ମାଗୁଛି, ତମେ ମୋ ସ୍ୱାମୀକୁ ଛାଡ଼ି ଦିଅ।
Impossible. କାହାର ଆଖି ଲୁହ ଦେଖି, କାହାର କରୁଣ କାହାଣୀ ଶୁଣି ଆଇନ କାହାକୁ କେବେ ଛାଡ଼ି ଦିଏ ନା। ତା ଛଡ଼ା ଜଣେ ପୋଲିସ ଅଫିସର ଅପରାଧୀଙ୍କ ପାଖରେ ପାଇ ଛାଡ଼ିଦେବା ଏତେ ସମ୍ଭବ ନୁହେଁ। ଏ ଅପରାଧୀ କେମିତି ଫାଶୀ ପାଇବ, ସେ ବ୍ୟବସ୍ଥା ମୁଁ ନିଶ୍ଚୟ କରିବି।
ମୁକେଶ, ତମେ ଏମିତି ଭାବରେ ବଦଳିଗଲ। ଆରେ ଯୋଉ ଭାଇ ନିଜ ପେଟ ତମକୁ ମଣିଷ କଲେ। ଆରେ, ନିଜ ପେଟରୁ କାଟି ସେ ଆଜି ତମକୁ ପୋଲିସ ଅଫିସର କଲେ। ଶେଷରେ ସେଇ ଭାଇକୁ ତମେ ହାତରେ ହ୍ୟାଣ୍ଡକଫ ପକେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ କହୁଛ। ହେ ଭଗବାନ, ଆମ ଦାନର ପ୍ରତିଦାନ ତମେ ଏମିତି ଭାବରେ ଦେବ, ମୁଁ କେବେ ସ୍ୱପ୍ନରେ ବି ଭାବି ନଥିଲି, ଭାବି ନଥିଲି।
ଏ ମମତା, ଆରେ ଚୁପ୍ କର, ଚୁପ୍ କର କହୁଛି। ଆଉ ପଦେ କିଛି କହିଲେ ତମେ ମନକୁ ଚୋବାଇ ଖାଇଯିବ।
ଭାଇ, ତମେ ସେମିତି କୁହନି, ସେମିତି କୁହନି।
ଏ ମମତା, ଏ କାହାଣୀ ତୁମେ କାହାକୁ କହୁଛ? ଆରେ ଶୁଣିବ କିଏ? ପାରୁଛ ତ ଆଖି ଲୁହକୁ ଓଠରେ ପିଇଯାଅ, ଛାତିକୁ ପଥର କରିଦିଅ ମମତା, ପଥର। ମମତା, ଆମେ ବାପ ମା ଚଢ଼େଇ ଦିଟା ପରା ଏ ସଂସାର ବରଗଛ ଡାଳରେ ବସା ବାନ୍ଧିଛେ। ଏ ସମୟର ଅଦିନିଆ ଝଡ଼କୁ ଆମେ ସହିପାରିଛୁ, ଆଉ ସହିବ କିଏ? ଆଉ ଠିଆ ହେଲ କାହିଁକି ପୋଲିସ ଅଫିସର? ମତେ ନେଇଯାଅ, ଆରେ ମତେ ନେଇଯାଅ, ଜେଲରେ ପୁରାଇ ଦିଅ, ଆମ ଫାଶୀ ଖୁଣ୍ଟରେ ଝୁଲାଇ।
ନାଇଁ।
ଆରେ ମୁଁ ଫାଶୀ ଚାହେଁ, ମୁଁ ଫାଶୀ।
ନାଇଁ।
ଏଇ ଜଗତ ସମ୍ପତ୍ତି ନାଟକରୁ ଆଜି ତତେ କେହି ବଞ୍ଚେଇ ପାରିବେନି ଲତା।
ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି।
ଏତେ ଦିନ ପରେ ମୋ ସହିତ ଦେଖା ହେଇଛି ମାନେ ଆମେ ଦି ଜଣ ପାଖାପାଖି ବସିବା, ମିଶିବା, ହସିବା, ପ୍ରେମରେ ଗପ ଗାଇବା, ଭାରି ମଜା ହେବ। ଆରେ ଆସୁନୁ।
ଦୟାକରି ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଆଚ୍ଛା ରେ, ମତେ ଦେଖି ଏମିତି ଡରୁଛୁ କାହିଁକି? ଆମେ କାହା ପାଇଁ କଣ ହୋଇପାରୁ?
ମତେ ପାଗଳ କରିଦେଇଛି, ପାଗଳ। ରୂପରେ ଲାଗୁଛ ଲାବଣ୍ୟବତୀ, ଗୁଣରେ ସାଜିଛ ମୌନବତୀ। ମିଳିଛି ଆଜି ତୋ ପରି ସାଥୀ, ମଧୁ ବରଷିବ ରାତି ରାତି।
ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉଛି, ଦୟାକରି ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଆଲୋ ରାଧା, ସେ ଚାକର ପୁଅ ମୋହନ ପ୍ରେମରେ ପାଗଳ ସାଜିଛୁ, ଆଉ ମୁଁ କହିଲା ବେଳକୁ ଛିଟକି ଯାଉଛୁ। ଆମେ କଣ ଏତେ ଘର କୋଠା, ଗାଡି, ଫ୍ୟାକ୍ଟ୍ରି, କୋଟି କୋଟି ଟଙ୍କା କଣ ନାହିଁ ମୋର କହିଲୁ?
ତମ ପାଖରେ ସବୁ କିଛି ଅଛି ଚରଣ ଚମ୍ପତି ରାୟ, ହେଲେ ତମ ପାଖରେ ମଣିଷ ପଣିଆ ନାହିଁ। ମୋହନ ବାବୁ ଚାକରର ପୁଅ ସତ, ହେଲେ ସେ ଜଣେ ସଚ୍ଚା ପ୍ରେମିକ, ଭଲ ମଣିଷ। କିନ୍ତୁ ତମେ ହଉଛ ଗୋଟେ ଚରିତ୍ରହୀନ, ଗୋଟେ ଅସଭ୍ୟ, ଗୋଟେ ଜାନୁଆର, ନାରୀ ମାଂସଲୋଭୀ କୁକୁର।
ଅବେ ଶାଳୀ! କଣ କହିଲୁ? ମୋ ଚରିତ୍ରହୀନ, ଅସଭ୍ୟ, ଜାନୁଆର, କୁକୁର? ଏଇ କୁକୁରଟା ଆଜି ତୋ ଦେହର କଞ୍ଚା ମାଂସକୁ ଚୋବାଇ ଚୋବାଇ ଖାଇବ।
ନାଇଁ ନାଇଁ,
ଆଜି ଭାରତ ମାତାର ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ଆଉ ଗୋଟିଏ ଭାରତ ମାତା ଧର୍ଷିତ ହେବାକୁ ଯାଉଥିଲା। ହେ ଭାରତ ମାତା, ତମେ ଅବଳା ଦୁର୍ବଳା, ଅବଳା ଦୁର୍ବଳା ନହୋଇ ଦୁର୍ବାର ହୁଅ। ରାଣୀ ଦୁର୍ଗାବତୀ, ପଦ୍ମାବତୀ ଆଉ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ସାଜି ଜୀବନ ଯୁଦ୍ଧରେ ସଂଗ୍ରାମ କର। କାରଣ ନାରୀ ସୃଷ୍ଟି କରିପାରେ, ପ୍ରଳୟ ବି କରିପାରେ, ପ୍ରଳୟ। ଆଉ ମହିଷାମର୍ଦିନୀ ମା ଦୁର୍ଗା, କାଳୀ, କରାଳୀ, ଚଣ୍ଡୀ, ଚାମୁଣ୍ଡା ସାଜି ଆଜିର ଏହି ଅତ୍ୟାଚାରୀ ଦୁର୍ଯ୍ୟୋଧନ, କଂସ, ରାବଣମାନଙ୍କୁ ସମସ୍ତ ବିନାଶ କରନ୍ତି।
ଚରଣ ଚମ୍ପତି ରାୟ, you bastard! ତୁ ମୋ ରାଧାକୁ କଳଙ୍କିନୀ ସଜାଇବାକୁ ଚାହିଁଛୁ ମାନେ ମୁଁ ଆଜି ତୋ ତଣ୍ଟି ଚିପି ଶେଷ କରିଦେବି, ମାରିଦେବି ତତେ, ମାରିଦେବି, ହଁ ମାରିଦେବି। ତମେ କାହିଁକି ଆସିଛ ବାପା, କାହିଁକି ଆସିଛ? ମୋ ପରି ଗୋଟିଏ କଳଙ୍କିତ ପୁଅର ମୁହଁ ଚାହିଁବା ଆଗରୁ ତମେ ଏଠାରୁ ଚାଲିଯାଅ। ଆଉ ଗଲାବେଳେ ମତେ ଅଭିଶାପ ଦେଇଯାଅ, ଯାଅ ବାପା, ଅଭିଶାପ ଦେଇଯାଅ। ସେଇ ଅଭିଶାପ ଜୁଇ ନିଆଁରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯାଏ, ପାଉଁଶ।
ନାଇଁ ନାଇଁ ରେ ମୋହନ, ନାଇଁ। ବାପ କେବେ ତା ପୁଅକୁ ଅଭିଶାପ ଦେଇପାରେ ନା। ସ୍ରଷ୍ଟା କେବେ ସୃଷ୍ଟିର ଅମଙ୍ଗଳ ଚାହେଁ ନା। ଆଉ ଏ ରକ୍ତ କେବେ ରକ୍ତକୁ ଅସମ୍ମାନ କରିପାରେ ନା।
ବାପା,
ଆରେ ମୋହନ, ସେଇ ଦିନଠୁ ତୋ ବାପାର ହୃଦୟଟା ଘୁମୁରି ଘୁମୁରି କାନ୍ଦୁଛି। ମୁଁ ଠିକ ଜାଣିଛି, ପର ଘରେ ଚାକିରିଆ ହୋଇ ଲୁହ ଲୁହରେ କଟିଥିବା ମୋ ପୁଅଟା କେବେ ବି ଭୁଲ ବାଟରେ ଯାଇ ଭୁଲ କାମ କରିନଥିବ।
ବାପା,
ସେଥିପାଇଁ ତୁ ଚିନ୍ତା କର ନା ମୋହନ, ଖୁବ ଶୀଘ୍ର ମୁଁ ତତେ ଆଇନ ହାତରୁ ଖଲାସ କରିନେବି। ତୁ ପୁଣି ଭଲ ମଣିଷ ହୋଇ ତୋ ବାପାର ସ୍ୱପ୍ନକୁ
କରିବୁ।
ବାପା,
ବାପା, ତମେ କୁଆଡ଼େ ଗଲ ବାପା, କୁଆଡ଼େ ଗଲ?
ଭାଇ, ତୁ କେମିତି ଅଛୁ ଲୋ ଭାଇ? ତୁ କେମିତି ଅଛୁ?
କିଏ ମାୟା? ତୁ କାହିଁକି ଆସିଛୁ ମା, କାହିଁକି ଆସିଛୁ?
ଆସିନଥାନ୍ତି କେମିତି କହିଲୁ? ଏ ଭାଇ, ଆଜି ପରା ରାକ୍ଷୀ ପୁନେଇ। ଆଜି ତୋ କଥା ମୋର ଭାରି ମନେ ପଡିଲା, ସେଇଥିପାଇଁ ମୁଁ ତୋତେ ଦେଖା କରିବାକୁ ଚାଲି ଆସିଲି। ଏ ଭାଇ, ମୁଁ ଖାଲି ଆସିଲି ଲୋ। ଏଇ ଦେଖ, ମୁଁ ତୋ ପାଇଁ ରାକ୍ଷୀ ନେଇ ଆସିଛି। ଏ ଭାଇ, ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ତୁ କଣ ତୋ ଗେହ୍ଲେଇ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବୁନି?
ନାଇଁ ଲୋ ମାୟା, ନାଇଁ। ତୋର ଭାଇ ସେ ମୋହନ ସେଇ ଦିନଠୁ ମରିଯାଇଛି। ତୁ ଆଜି ଯାହାକୁ ଦେଖୁଛୁ ସେ ତୋର ଭାଇ ନୁହଁ, ଏ ସମାଜର ଗୋଟିଏ କଳଙ୍କ, ଗୋଟିଏ ଚୋର, ଗୋଟିଏ ଡକାୟତ।
ନାଇଁ ଭାଇ ନାଇଁ, ଏ ଦୁନିଆ ତୋତେ ଚୋର, ଡକାୟତ, ସ୍ମଗଲର କହିପାରେ, ହେଲେ ତୁ ହଉଛୁ ମୋର ସେଇ ଭାଇ। ହେଲେ ଆଜି ତୁ ଏତେ କେତେ ବଦଳି ଗଲୁ ଲୋ ଭାଇ, କେମିତି ବଦଳି ଗଲୁ? ଏ ଭାଇ, ଆଇଲୁ ଭାଇ, ଆ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି, ତୋତେ କେବେ ବି କଳଙ୍କ ଛୁଇଁ ପାରିବନି। ତୁ ଆସିଲୁ, ଆ।
ନାଇଁ ଲୋ ଭଉଣୀ, ନାଇଁ। ତୋର ଏ ପବିତ୍ର ହାତରୁ ତୋ ସେ ପବିତ୍ର ରାକ୍ଷୀ ପିନ୍ଧିବାର ଯୋଗ୍ୟତା ମୋର ନାହିଁ। ଦେଲୁ, ସେ ରାକ୍ଷୀଟା ମତେ ଦେଲୁ। ତୁ ମୋ ଭଉଣୀ ନୁହଁ। ଚାଲିଯା, ଚାଲିଯା ଏଠାରୁ।
ଭାଇ, ପିଲାଟି ଦିନରୁ ମୋ ହାତରୁ ରାକ୍ଷୀ ବାନ୍ଧିବୁ ବୋଲି ମୋ ଫେରିଲା ବାଟକୁ ତୁ ଘଣ୍ଟା ଘଣ୍ଟା ଧରି ଚାହିଁ ବସୁଥିଲୁ। ଆଲୋ, ତୁ ମୋର ସେଇ ଭାଇ ନା? ଆଜି ଏତେ ବଦଳି ଗଲୁ କେମିତି ଲୋ ଭାଇ? ଆଲୋ, ତୁ ଏତେ ବଦଳି ଗଲୁ କେମିତି? ଭାଇ ଭଉଣୀର ସମ୍ପର୍କ ଡୋରି ଛିଡେଇ ତୁ ମୋ ରାକ୍ଷୀଟାକୁ ଚିରିଦେଲୁ, ଚିରିଦେଲୁ ମୋ ରାକ୍ଷୀଟାକୁ। ଠିକ ଅଛି ଲୋ ଭାଇ, ଠିକ ଅଛି। ଏଇ ଚିରା ରାକ୍ଷୀ ଟୁକୁଡ଼ାକୁ ସ୍ମୃତି କରି ମୁଁ ମୋ ପଣତ କାନିରେ ବାନ୍ଧି ନେଇ ଯାଉଛି ଲୋ ଭାଇ, ମୋ ପଣତ କାନିରେ ମୁଁ ବାନ୍ଧି ନଉଛି।
ମାୟା, ମାୟା ଲୋ! ହେ ଭଗବାନ, ଏମାନେ ସମସ୍ତେ ମିଶି ମତେ ପାଗଳ କରିଦେଲେ, ପାଗଳ।
ମୋହନ ବାବୁ।
କିଏ ରେ? ରାଧା ମ୍ୟାଡାମ, ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି କୁଲ ବୋହୂ ସାଜି ଜୁଇ ନିଆଁରେ ଛଟପଟ ହଉଥିବା ମୋ ପରି ଗୋଟିଏ ଶବକୁ ଉପହାସ କରିବା ପାଇଁ ଆସିଛୁ?
ମୋହନ ବାବୁ, ତମେ ମତେ ଭୁଲ ବୁଝୁଛ ମୋହନ ବାବୁ। ମୁଁ ତମକୁ କେମିତି ବୁଝେଇବି? ମତେ ବିଶ୍ୱାସ କର, ଏ ରାଧା ଏବେ ବି ତମର ହେଇକି ଅଛି।
ନାରୀ ହେଉଛି ଛଳନା, ପ୍ରତାରଣାର ଗୋଟିଏ ମାନ୍ଦଲ ପାଞ୍ଜି। ଏ କଥା ମୁଁ ଆଜି ତୋଠୁ ଜାଣିଲି ରାଧା, ତୋଠୁ ଜାଣିଲି।
ମୋହନ ବାବୁ, କେବଳ ପରିସ୍ଥିତି ମତେ ତମ ପାଖରୁ ଦୂରେଇ ଦେବା ପାଇଁ ବାଧ୍ୟ କରୁଛି।
ପରିସ୍ଥିତି, ପରିସ୍ଥିତି। ସେଦିନ ରାଧା ମୋହନର ପ୍ରେମରେ କଣ ପରିସ୍ଥିତି ବାଧା ଦେଇନଥିଲା? ତଥାପି ସମସ୍ତ ପରିସ୍ଥିତିକୁ ସାମ୍ନା କରି ରାଧା ମୋହନ ବଂଶୀ ଶୁଣିବା ପାଇଁ ପାଗେଲି ସାଜିଥିଲା। ହେଲେ ତୁ ଆଜି ମୋ ଭଲ ପାଇବାକୁ ଧୋକା ଦେଇ ଲୁହରେ ଲେଖିଲୁ ନୂଆ କାହାଣୀ।
ମୁଁ ତମକୁ ଧୋକା ଦେଇନି। ଏ ସମୟର ଭଉଁରୀ ଭିତରେ ମୁଁ ଏମିତି ଫସି ଯାଇଛି ଯେ ଯେତେ ଚେଷ୍ଟା କଲେ ବି ମୁଁ ଫେରି ପାରୁନି ମୁଁ।
ମୁଁ ଜାଣେ ରାଧା, ତୁ ଆଉ କେବେ ବି ଫେରିବୁନି, କାରଣ ମୁଁ ଗୋଟିଏ ଚାକରର ପୁଅ, ଚାକର। ତତେ ସୁନା ଗହଣାରେ ଛାଇ ରାଜରାଣୀ ସଜାଇ ପାରିବିନି କି ତୁଲି ଦର୍ପ ଝୁଲଣାରେ ଝୁଲାଇ ପାରିବିନି କି ସରଗର ଚାନ୍ଦ ତୋଳି ଆଣି ତୋ ହାତ ପାପୁଲିରେ ଦେଇ ପାରିବିନି, ଦେଇ ପାରିବିନି।
ବନ୍ଦ କର, ବନ୍ଦ କର ମୋହନ ବାବୁ। ତା ନହେଲେ ମୁଁ ପାଗେଳି ହେଇଯିବି, ପାଗେଳି ହେଇଯିବି, ମୁଁ ପାଗେଳି।
ରାଧା, ତୁ କୁଆଡ଼େ ଗଲୁ ରାଧା? ଆରେ।